ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମହାଲକ୍ଷ୍ମୀଙ୍କର ସ୍ୱୟଂବରର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଲାଖବିନ୍ଧା ସଭାରେ 60 ସହସ୍ର ନୃପତିଙ୍କ ସହିତ 88 ସହସ୍ର ଋଷି ବସିଥାନ୍ତି। ସଭା ସମ୍ମୁଖ ଭାଗରେ ନୃସିଂହ ଓ ଶେଷ ଭଗବାନ ଆସନ ଉପରେ ବିରାଜମାନ କରିଥାନ୍ତି। ସଭା ମଝିରେ ମେଢ଼ ଉପରେ ସଖୀମାନଙ୍କ ସହିତ ଜଗତ ଠାକୁରାଣୀ ବସିଥାନ୍ତି। ସମସ୍ତ ନୃପତିମାନେ ମହାଲକ୍ଷ୍ମୀଙ୍କୁ ଦେଖି ପରସ୍ପର ଭିତରେ କୁହାକୁହି ହେଉଥାନ୍ତି। ଜଣେ ରାଜା ଆଉ ଜଣେ ରାଜାଙ୍କୁ ଲକ୍ଷ୍ମୀଙ୍କର ରୂପ ବର୍ଣ୍ଣନା କରି କହୁଛି, ହେ ଭାଇ, ଏ ସୁନ୍ଦରୀ କନ୍ୟାର ହାତ ଆଙ୍ଗୁଠି ଗୁଡ଼ିକ ଦେଖ। ସତେ ଯେପରି ଆଙ୍ଗୁଠି ଗୁଡ଼ିକ ଚମ୍ପାକଢ଼ି ପ୍ରାୟ ଦିଶୁଛି। ଏ ଲାଖ ବିନ୍ଧି ପାରିବ ଯିଏ ଏହି କନ୍ୟାକୁ ବିବାହ ହେବ, ସେ ଦ୍ୱିତୀୟରେ ସତରେ ହୋଇଥିବ। ଏହାର କରପତ୍ର ଗୁଡ଼ିକ ଆରକ୍ତ ବର୍ଣ୍ଣର ପ୍ରାୟ ଦେଖାଯାଉଅଛି। ଏ କନ୍ୟା ପାର୍ବତୀ, ସରସ୍ୱତୀ, କମଳାକ୍ଷୀଙ୍କର ଆଖିକୁ ବନ୍ଦ କରିଦେବ। ଏତେ ସୁନ୍ଦର କନ୍ୟାକୁ ବିଧାତା ଗଢ଼ିଲା କିପରି? ଅନ୍ୟ ଜଣେ ରାଜା ଏ କଥା ଶୁଣି କହିଲା, ହେ ଭାଇ, ଏ ସୁନ୍ଦରୀ କନ୍ୟାର ଗୁଣକୁ ଭିନ୍ନ ଭିନ୍ନ କରି କେତେ ବାହୁନିବ? ଏ କନ୍ୟା ରତି ହେଉ କି ମୋହିନୀ ହେଉ, ଏହାଠାରେ ପାଞ୍ଚ ବାଣ ନିଶ୍ଚିତ ଭାବରେ ଅଛି। ଗୁରୁ ଶୁକ୍ର ମଧ୍ୟରେ ଯେମିତି ଚନ୍ଦ୍ର ଓ ତାରା ଦେଖାଯାଆନ୍ତି, ସେମିତି ଏ କନ୍ୟା ଶୋଭା ପାଉଅଛି। ସତରେ ଭାଇ, ଏ ସୁନ୍ଦରୀ ଇନ୍ଦ୍ରଧନୁକୁ ହାର କରି ଆଉ ଲଗାଇଛି କି? ଚଞ୍ଚଳାଙ୍କୁ ଦେଖି ଅନ୍ୟ ଜଣେ ରାଜା କହିଲା, ଏ କନ୍ୟାଙ୍କୁ ଦେଖିଲେ ଦିନରେ ଭୋକ ହେବ ନାହିଁ କି ରାତିରେ ନିଦ ହେବ ନାହିଁ। ଏହି କନ୍ୟାର ଚାହାଣୀ ଦେଖି ଆମେ ସମସ୍ତେ କାମରେ ଘାରି ହେଲୁଣୁ। ଦେଖୁନ ସମସ୍ତେ ରାଜା କିପରି ମେଢ଼ ଉପରକୁ ଚାହିଁଛନ୍ତି। ଆସନ ଉପରେ ମହାଲକ୍ଷ୍ମୀ ବିଜେ କରିଛନ୍ତି। ପରିବାରମାନେ ଦୁଇ ପାଖରେ ରହି ଚାମର ଢାଳୁଥାନ୍ତି। ମହାଲକ୍ଷ୍ମୀ ସଙ୍ଗାତୁଣୀ ହସିନୀ ଲକ୍ଷ୍ମୀଙ୍କ ମନ ଜାଣି ସେବାରେ ଲାଗିଥାଏ। ଶ୍ରୀ ମହାଲକ୍ଷ୍ମୀଙ୍କର ନାମକୁ ରଞ୍ଜିତ କରିବା ପାଇଁ ପୂର୍ବରୁ ଅଭିଶାପ ପାଇ ମର୍ତ୍ତ୍ୟରେ ଜନ୍ମ ହୋଇଛି ହସିନୀ। ଏହି ହସିନୀ ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ ଏହି ତିନି କଥା ଜାଣିପାରେ। ଜନ୍ମ ଜନ୍ମ ଧରି ଏହି ହସିନୀ ସେବା କରି ଆସୁଛି। ଯେଉଁ ସମୟରେ ଭୃଗୁ ଋଷି ଲକ୍ଷ୍ମୀଙ୍କୁ ଜାତ କଲେ, ସେହି କାଳରେ ଅଷ୍ଟସଖୀ ଜନ୍ମ ହେଲେ। ଭୃଗୁ ଋଷି ଯେତେବେଳେ ଲକ୍ଷ୍ମୀଙ୍କୁ ବରୁଣପୁରକୁ ନେଇ ଥୋଇଦେଲେ, ସେତେବେଳେ ଏହି ଅଷ୍ଟସଖୀ ଲକ୍ଷ୍ମୀଙ୍କ ସହିତ ରହିଲେ। ବ୍ରହ୍ମା କହିଲେ, ହେ ନାରଦ, ଏହି ଅଷ୍ଟସଖୀଙ୍କର ନାମ କହୁଅଛି ଶୁଣ। ହସିନୀ, ହେମବତୀ, ହିରଣାକ୍ଷୀ, ପଦ୍ମିନୀ, ପାବନୀ, ପଦ୍ମନେତ୍ରୀ, ପରିମଳା, ଚିତ୍ତପିତୁଳା, ଏହି ହେଉଛନ୍ତି ଅଷ୍ଟସଖୀ। ମହାଲକ୍ଷ୍ମୀଙ୍କ ଜନ୍ମ ହେଲେ ଏହି ଅଷ୍ଟସଖୀ ଜନ୍ମ ନିଅନ୍ତି। ଅଷ୍ଟସଖୀ ମଧ୍ୟରେ ହସିନୀ ସର୍ବଠାରୁ ଶ୍ରେଷ୍ଠ ଥାନ୍ତି। କମଳା ମାତାଙ୍କର ପ୍ରିୟ ସଖୀ ହେଉଛି ହସିନୀ। ହେ ନାରଦ, ଶ୍ରୀ ନୃସିଂହ ପୁରାଣ ସବୁଠାରୁ ମୋକ୍ଷପ୍ରଦ ପୁରାଣ ଅଟେ। ଲକ୍ଷ୍ମୀଙ୍କର ଲାଖବିନ୍ଧା ପୁଣ୍ୟବାଣୀକୁ ଶୁଣିଲେ ପ୍ରାଣୀମାନେ ମୋକ୍ଷ ଲଭନ୍ତି। 60 ସହସ୍ର ରାଜା ଆସନରେ ବସିଛନ୍ତି। ମହାଲକ୍ଷ୍ମୀଙ୍କର ରୂପ ଦେଖି ସମସ୍ତେ ସନ୍ତୋଷ ହେଉଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ଯେତେ ଲୋକ ସଭାରେ ବସିଛନ୍ତି, ସମସ୍ତେ ଏକ ନୟନରେ ଲକ୍ଷ୍ମୀଙ୍କୁ ଚାହିଁଥାନ୍ତି। ଶୂଦ୍ରମାନେ କହିଲେ, ଶୂନ୍ୟରୁ ଏ ଚାନ୍ଦ ମୁହିଁ ଖସି ପଡ଼ିଲା କି? ଦେଖିବାକୁ ଗଲେ ଚନ୍ଦ୍ରର ଦେହରେ କଳଙ୍କ ଅଛି। ସମୟ କ୍ରମରେ ରାହୁ ଚନ୍ଦ୍ରକୁ ଗ୍ରାସ କରିଛି। ପଦ୍ମ ସହିତ ଆମେ ଏହି କନ୍ୟାକୁ ତୁଳନା କରନ୍ତେ, ମାତ୍ର ଚନ୍ଦ୍ର କିରଣ ପଡ଼ିଲେ ପଦ୍ମ ମଉଳିଯାଏ। ସମୁଦ୍ର ଭିତରୁ ଏ ଜନ୍ମ ହୋଇଛି କି? ଏ ହେଉଛି ଲୁଣ ସିନ୍ଧୁ, ଏ ହେଉଛି ଅମୃତ। ବିଧାତା ସ୍ତ୍ରୀମାନଙ୍କୁ ଅବଳା ବୋଲି ଲେଖିଛନ୍ତି। ଏ କଥା ନ ବୁଝିଲେ କାହା ମନରେ ଶାନ୍ତି ହେବ ନାହିଁ। ଆମେ ଯେତେ ରାଜା ଏହି କନ୍ୟାକୁ ନିରେଖି ଚାହିଁ ରହିଛୁ, ଆମର ଆଖି କଷ୍ଟ ହେଲାଣି, ମାତ୍ର ଚନ୍ଦ୍ରମୁଖୀ ନିଷ୍କମ୍ପ ହୋଇ ବସି ରହିଛି। ଅନ୍ୟ କୌଣସି ଯଦି ସ୍ତ୍ରୀ ହୋଇଥାନ୍ତା, ତାହେଲେ ତରଳି ପଡ଼ନ୍ତା, କେଉଁ ରାଜାକୁ ବରଣ କରିବ ବୋଲି ଗୋଟି ଗୋଟି କରି ରାଜାଙ୍କୁ ଚାହିଁ ରହନ୍ତା। ଏହି ରୂପେ ପାଞ୍ଚନ୍ତେ ସେ ସର୍ବରୂପବର ମହାଲକ୍ଷ୍ମୀ ରୂପ ଦେଖି ହୁଅନ୍ତି କାତର। ରାଜାମାନେ ଚିନ୍ତା କଲେ ଯେ ଏହି କନ୍ୟା କାହାକୁ ଯୋଗ୍ୟ ହେବ, ଯାହାର ଭାଗ୍ୟରେ ଥିବ ସେ ହିଁ ଏ କନ୍ୟାକୁ ଭୋଗ କରିବ। କିଏ କହିଲା, ଏ କନ୍ୟାର ମତିଗତି କିଛି ଜଣା ପଡୁନାହିଁ। କିଏ ଲାଖ ବିନ୍ଧିଲେ ସିନା ଯାହା କିଛି ଜଣା ପଡ଼ିବ। ଯିଏ ଲାଖ ବିନ୍ଧିବ ସେ ଭାଗ୍ୟବାନ ଓ ଏହି କନ୍ୟା ସ୍ୱାମୀ ହେବ। ବ୍ରହ୍ମା, ରୁଦ୍ର, ବିଷ୍ଣୁ କାଳେ ଭୋଗ କରିପାରନ୍ତି, ସାର ନର ଛୁଇଁବାକୁ ତାହାର ଯୋଗ୍ୟତା ନାହିଁ। ନ ଜାଣି ଆମ୍ଭେମାନେ ଏଠାକୁ ଧାଇଁ ଆସିଲେ କେହି ଲାଖ ବିନ୍ଧି ପାରିବେନି ଓ ସମସ୍ତେ ଲଜ୍ଜା ପାଇ ପଳାଇଯିବେ। ରାଜାମାନେ କହିଲେ, ତଥାପି ଏଠାକୁ ଆସି ଏହି ଲାଭ ହେଲା, ଲକ୍ଷ୍ମୀଙ୍କୁ ଦେଖି ସବୁ ପାପ ଛାଡ଼ିଗଲା। ସାତ ଦ୍ୱୀପରୁ ଲାଖ ବିନ୍ଧିବା ପାଇଁ ଆସିଥିବା 60 ସହସ୍ର ନୃପତି ଲକ୍ଷ୍ମୀ ଠାକୁରାଣୀଙ୍କର ରୂପକୁ ଦେଖି ଜାଣିଗଲେ ଯେ ଏହି କନ୍ୟା ପାଇଁ ସେମାନେ ଯୋଗ୍ୟ ଓ ଉପଯୁକ୍ତ ନୁହନ୍ତି। ଯଦି ଏହି କନ୍ୟାକୁ ବ୍ରହ୍ମା, ବିଷ୍ଣୁ କିମ୍ବା ହର ଉପଯୁକ୍ତ ହୋଇପାରନ୍ତି ବୋଲି ରାଜାମାନେ କୁହାକୁହି ହେଲେ। ପୁନଶ୍ଚ ରାଜାଗଣ କହିଲେ ଯେ ଆମ୍ଭେମାନେ ଏ ଲାଖକୁ କେହି ବିନ୍ଧି ପାରିବା ନାହିଁ। ଲାଖ ନ ବିନ୍ଧି ପାରିଲେ ଲଜ୍ଜା ପାଇବା। ପୁଣି ରାଜାମାନଙ୍କ ମନକୁ ବୁଝାଇଦେଲେ ଯେ ଲାଖ ନ ବିନ୍ଧିଲେ ନାହିଁ, ଆମେ ତ ମାତା ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ଆମର ସକଳ ପାପ ଖଣ୍ଡନ ହୋଇଗଲା। ଏହିପରି କହି ରାଜାମାନେ ମନକୁ ବୁଝାଇଦେଲେ। ସଭାରେ ଶେଷରେ ପ୍ଲାକ୍ଷ ଦେଶର ରାଜା ସକଳ ବସିଥିଲେ। ସମସ୍ତ ରାଜା ଉଠିଲେ। ପ୍ଲାକ୍ଷ ଦେଶର ରାଜା ଥିଲେ ବୀରଭଦ୍ର। ବୀରଭଦ୍ର କହିଲେ, ହେ ମୋର ନୃପତି ଭାଇଗଣମାନେ, ତୁମ୍ଭେମାନେ ଲାଖକୁ ଦେଖି ଏତେ ବଡ଼ ଭୟ କରୁଛ କାହିଁକି? ଭରସା ରଖ। ଲାଖ ବିନ୍ଧା କଣ ତୁମ ପାଇଁ ଜଟିଳ ହେବ ବୋଲି ଭାବୁଛ? ନିଜ ମନରେ ଦୃଢ଼ ରଖ। ଜଣ ଜଣ କରି ଲାଖ ବିନ୍ଧିବାକୁ ଯାଅ। ଲାଖ ନ ବିନ୍ଧି ଗଲେ ଆମେ ସମସ୍ତେ ଲଜ୍ଜା ପାଇବା। ଏହା କହି ରାଜା ବୀରଭଦ୍ର ବରୁଣ ରାଜାଙ୍କୁ କହିଲେ, ହେ ସାଗର ରାଜା, ଲାଖ ବିନ୍ଧିବାର ସୂତ୍ର ଆମ୍ଭମାନଙ୍କୁ ବତାଅ। ସାଗର ରାଜା ସଭା ମଝିକୁ ଗଲେ ଓ କହିଲେ, ସକଳ ନିମନ୍ତ୍ରିତ ଅତିଥିମାନେ ଶୁଣନ୍ତୁ। ଏହି ଲାଖ ବିଧାନ ବିଷୟରେ କହୁଅଛି। ଏହାକୁ ମନେ ମଧ୍ୟରେ ରଖ। 7 ଦିନ ପାଇଁ ଲାଖ ବିନ୍ଧା କାର୍ଯ୍ୟକ୍ରମ ଚାଲିବ। ଗୋଟିଏ ବାରରେ ଗୋଟିଏ ଦ୍ୱୀପର ରାଜାମାନେ ଲାଖ ବିନ୍ଧି ପାରିବେ। ସନ୍ଧ୍ୟା ପରେ ଆଉ ଲାଖ ବିନ୍ଧା କାର୍ଯ୍ୟ ହେବ ନାହିଁ। ହେ ରାଜାଗଣ, ଏ ହେଉଛି ବୃହସ୍ପତିଙ୍କର ଲାଖ। ଏଥିରେ ଗୋଟିଏ ଚକ୍ର ସବୁବେଳେ ବୁଲୁଅଛି। ଚକ୍ର ଉପରେ ଗୋଟିଏ ମୃଗ ବସିଛି। ସେହି ମୃଗର ପୁଚ୍ଛକୁ ଧରି ଯିଏ ନାରାଚ ବିନ୍ଧିବ ଓ ସେହି ନାରାଚ ଯାଇ ମୃଗର ବାମ ପାଦରେ ପଡ଼ି ଦକ୍ଷିଣ କର୍ଣ୍ଣରେ ଗଳି ନେତ୍ର ମଧ୍ୟରେ ସ୍ଥିର ହୋଇ ରହିବ। ଏହିଭଳି ଯିଏ ଲାଖ ବିନ୍ଧି ପାରିବ, ତାକୁ ମୁଁ ମୋର କନ୍ୟାକୁ ଦେବି। ଏହା ଧ୍ରୁବ ସତ୍ୟ। ଆହୁରି ଏକ କଥା ବରୁଣ ରାଜା କହିଲେ, ଲାଖ ଚାରିପଟେ ହୀରାର ପଟା ଅଛି। ଗୋଟିଏ ଯୋଜନ ପର୍ଯ୍ୟନ୍ତ ପଟା ପୋତା ହୋଇଅଛି। ପଟା ଉପରକୁ ଯିଏ ଯାଇ ସୁବର୍ଣ୍ଣ ପାହାଚର ମାନ ଅଛି। ଯଦି ଲାଖ ବିନ୍ଧିବା ବେଳେ କେହି ପଡ଼ିଯାଆନ୍ତି, ତେବେ ତୁଳା ଶେଯରେ ଯାଇ ପଡ଼ିବେ। ସେଥିପାଇଁ ତୁଳା ଶେଯର ବ୍ୟବସ୍ଥା କରିଛି ମୁଁ। 3 ହାତର ତୁଳା ଶେଯରେ ପଡ଼ିଛି। ଯେବେ କୌଣସି ରାଜା ଭୟ ନ କରି ବାର ଅନୁସାରେ ଯାଇ ଲାଖ ବିନ୍ଧା କାର୍ଯ୍ୟ ଆରମ୍ଭ କରନ୍ତୁ। ଏହିପରି ବରୁଣ ରାଜା ସବୁ ନୃପତିଙ୍କୁ କହି ସାତ ଭାଗ କରିଦେଲେ। ମକର ଶୁକ୍ଳ ପଞ୍ଚମୀ ତିଥି ସେଦିନ ଥାଏ ଗୁରୁବାର। ଏତିକି କରି ରାଜା ବରୁଣ ମଞ୍ଚ ଉପରେ ଯାଇ ବସିଲେ। ବେଦବର ବ୍ରହ୍ମା କହିଲେ, ଶୁଣ ହେ ନାରଦ ମୁନି, ଲାଖ ବିନ୍ଧାକୁ ରାଜାମାନେ ସଜ ହେଲେ। ପ୍ରଥମେ ପ୍ଲାକ୍ଷ ଦେଶର ପାଳି ପଡ଼ିଲା। ରାଜା ବୀରଭଦ୍ର ନିଜ ନାରାଚକୁ ସଜ କରି ମଞ୍ଚ ଉପରକୁ ଉଠିଲେ। ଏହି ଦେଶରେ ଅନ୍ୟ ରାଜାମାନେ ଧନୁଶର ସଜ କରି ବସିଲେ, ଆଙ୍ଗୁଠିରେ କଷିଣ ଯୋଖିଲେ। ରାଜା ବୀରଭଦ୍ର ତ୍ୱରିତରେ ଉଠି ସୁବର୍ଣ୍ଣ ପାହାଚ ଉପରେ ଚଢ଼ିଲେ। ମୃଗପୁଚ୍ଛକୁ ଧରୁ ଧରୁ ମୁହଁ ମାଡ଼ି ତଳେ ପଡ଼ିଗଲେ। ତାଙ୍କର ଦାନ୍ତ ସବୁ ଗଳି ପଡ଼ିଲା। ବୀରଭଦ୍ର ତୁଳା ଶେଯରେ ଯାଇ ନ ପଡ଼ି ଭୂମି ଉପରେ ପଡ଼ିଗଲେ। ଲାଖ ବିନ୍ଧା ନ ହେବାରୁ ଆଉ ଜଣେ ରାଜା, ଯାହାଙ୍କର ନାମ ମାଧବ ସେନ, ସେ ଲାଖ ବିନ୍ଧିବାକୁ ଗଲେ। ସୁନାର ପାହାଚ ଚଢ଼ି ଉପରକୁ ଯାଇ ମୃଗପୁଚ୍ଛ ଧରୁ ଧରୁ ଛାଟି ହୋଇ ପଡ଼ିଗଲେ। ସଭାରେ ସବୁ ଜନତା ଟହ ଟହ ହୋଇ ହସିଲେ। ସମସ୍ତେ ହସିବାରୁ ରାଜା ମାଧବ ସେନା ଲଜ୍ଜା ପାଇ ତଳମୁହାଁ କରି ବସିଲେ।
ଏହାପରେ ପ୍ଲାକ୍ଷ ଦେଶର ଯଯାତି ନାମକର ରାଜା ଲାଖ ବିନ୍ଧିବା ପାଇଁ ଉଠିଲେ। ରାଜା ଯଯାତି ଲକ୍ଷ୍ମୀଙ୍କୁ ଦେଖି ଓ ତାଙ୍କୁ ମୁଛି ନ ପାରି ଧନୁ ଧରି ସୁନାର ପାହାଚ ଚଢ଼ି ଉପରକୁ ଗଲେ। ରାଜା ଦେଖିଲେ ମୃଗଟି ପବନ ଆଘାତ ପାଇ ବୁଲୁଛି। ରାଜା ଯଯାତି ଭାବିଲେ, ମୃଗ ପୁଚ୍ଛକୁ ଧରି ମୁଁ ଝିଙ୍କିଦେବି, ତାପରେ ସ୍ଥିର ହୋଇ ରହିଗଲେ ମୁଁ ନାରାଚକୁ ବିନ୍ଧିଦେବି। ଏହା ଭାବି ମୃଗ ପୁଚ୍ଛକୁ ଦୁଇ ହାତରେ ଧରିବାକୁ ଯିବା ବେଳେ ରାଜା ତିନିଥର ବୁଲି ତୁଳା ଶେଯରେ ପଡ଼ିଗଲେ। ରାଜା ଯଯାତି ହାରିବାର ଦେଖି ଆଉ ଜଣେ ନୃପତି ଭୁଜକେଶରୀ ସୁବର୍ଣ୍ଣ ପାହାଚ ଚଢ଼ି ଉପରକୁ ଗଲେ। ମୃଗ ପୁଚ୍ଛକୁ ନ ଦେଖି ବେଢ଼ାକୁ ସାତଥର ବୁଲିଲେ। ରାଜାମାନଙ୍କ ଆଖି ମୃଗ ବୁଲିବା ପରି ବୁଲିଲା। ରାଜା ଶେଷରେ ମୃଗ ଆଖିକୁ ଦେଖିଲେ। ଧରିବା ପାଇଁ ହାତ ବଢ଼ାଇବାରୁ ତାଙ୍କର ଦୁଇଟି ହସ୍ତ ଚକ୍ରରେ ପଶିଗଲା। ଅନ୍ୟ ରାଜାମାନେ ଦେଖି କରକର ହୋଇ ହସିଲେ ଓ କହିଲେ, ଭଲ ଲାଖ ବିନ୍ଧିଲ ତୁମେ। ତୁମ ସମସ୍ତଙ୍କ ମୁଖରୁ ନିନ୍ଦାବାଣୀ ଶୁଣି ରାଜା ଭୁଜକେଶରୀ ଏକାମୁହାଁ ହୋଇ ନିଜ ରାଜ୍ୟକୁ ଚାଲିଗଲେ। ଏହାପରେ ସଭା ମଝିରୁ ଜଣେ ରାଜା ଉଠି କହିଲେ, ହେଇ ଦେଖ, ମୁଁ ଲାଖ ବିନ୍ଧି କରି ଆସୁଛି। ସେଇ ରାଜା ପରି ତୁମେ ଭାବ ନାହିଁ। ସମସ୍ତ କଥା ଶୁଣି ରାଜାମାନେ କୁହାକୁହି ହେଲେ ଓ କହିଲେ, ଏ ରାଜା ସଭାରେ ବସି କାହିଁକି ନିଶ ମୋଡ଼ୁଛି? ଲାଖ ବିନ୍ଧି ଆସିଲା ପରେ ନିଶ ମୋଡ଼ିଲେ ଭଲ ହୁଅନ୍ତା। କିଛି ନ କରୁଣୁ ନିଶକୁ ମୋଡ଼ି ବାହାଦୁରୀ ଦେଖାଉଅଛି। ଅନ୍ୟ ରାଜାଙ୍କର ଏହିପରି କଥା ଶୁଣି ନେବାଳ ଈଶ୍ୱର ମନରେ ଛଳ ପଡ଼ିଗଲା। ସଭାରୁ ଧନୁ ହୁଳ ଧରି ଧାଇଁଲା। ସୁବର୍ଣ୍ଣ ପାହାଚରେ ଚଢ଼ି ପଟା ଉପରକୁ ଉଠିଲା। ଦୁଇ ହାତରେ ଧନୁ ଧରି ନାରାଚକୁ ବିନ୍ଧି ପୁଚ୍ଛ ଧରୁ ଧରୁ ହଠାତ୍ ତଳକୁ ଖସି ପଡ଼ିଲା। ରାଜାମାନେ କହିଲେ, ଏ ହେଉଛନ୍ତି ଅଣ୍ଡିରା ପୁଅ ଉଦ୍ଧବ। ଲାଖ ବିନ୍ଧି ଦେଲା ନା? ଭୂପାଳ କେଶରୀ କାହାକୁ କିଛି ନ କହି ସିଧା ନିଜ ରାଜ୍ୟକୁ ଚାଲିଗଲା। ଏହାପରେ ବିରୁକ୍ଷସେନ ରାଜା ଧନୁ ଧରି ସୁବର୍ଣ୍ଣ ପାହାଚ ଚଢ଼ି ପଟା ଉପରକୁ ଗଲେ। ହୁଙ୍କାର ନାଦ କରି କହିଲେ, କେଉଁଠାରେ ଲାଖ ଅଛି ମୋତେ କୁହ। ଅନ୍ୟ ଜଣେ ରାଜା କହିଲା, କୁଆଡ଼େ ଆସିଅଛ? ହଇଓ, ଭଲ କରି ତୁମେ ଆଗ ଦେଖ, ଜଳକା ଲୋକ ପରି ଆମକୁ ପଚାରୁଅଛ। ପୁଣି ବିରୂପାକ୍ଷ ସେନ ପଚାରିଲେ, ଲାଖରେ କି କି ବ୍ୟବସ୍ଥା ଅଛି ମୋତେ କୁହ। ରାଜାମାନେ ରାଗିଯାଇ କହିଲେ, ହଇଓ ଭାଇ, ଏଠାକୁ ଗେଲ ହେବା ପାଇଁ ଆସିଅଛ କି? ବିରୂପାକ୍ଷ ସେନ କହିଲେ, ମୋତେ ଖାଲି ସ୍ତମ୍ଭ ଦେଖାଯାଉଅଛି। ଏକଥା ଶୁଣି ସଭାର ସମସ୍ତେ ହସିଲେ ଓ କହିଲେ, ହେ ରାଜା, ତୁମେ ଏଠାକୁ ଆସି ନିଜ ଜାଗାରେ ଚୁପଚାପ ହୋଇ ବସ। ଓଜନିଆ ଦେହକୁ ଆଉ ହାଲୁକା କର ନାହିଁ। ଏହିପରି ଭାବେ ପ୍ଲାକ୍ଷ ଦ୍ୱୀପର ରାଜାମାନେ ଲାଖ ବିନ୍ଧିଲେ। ଏହାପରେ ରଜନୀ ଆସି ପ୍ରବେଶ ହେଲା। ଗୁରୁବାର ଦିନ ପାଇଁ ଲାଖ ବିନ୍ଧାକୁ ବନ୍ଦ କରାଗଲା। ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ୱୟଂବରରେ ଲାଖ ବିନ୍ଧାର ଆୟୋଜନ ପ୍ରଥମ ଦିନର ପାଳି ପ୍ଲାକ୍ଷ ଦେଶର ରାଜାମାନଙ୍କର ଥିଲା। ପ୍ଲାକ୍ଷ ଦେଶରୁ ଲାଖ ବିନ୍ଧିବା ପାଇଁ ଆସିଥିବା ସମସ୍ତ ନୃପତି ଜଣ ଜଣ କରି ଲାଖ ବିନ୍ଧିବା ପାଇଁ ଗଲେ। କୌଣସି ନୃପତି ଲାଖ ବିନ୍ଧି ନପାରି ଲଜ୍ଜିତ ହୋଇ କିଏ କିଏ ନିଜ ରାଜ୍ୟକୁ ପଳାଇଗଲେ ତ କିଏ ଲଜ୍ଜାରେ ମୁହଁ ତଳକୁ କରି ସଭାରେ ବସିଲେ। ରାତ୍ରି ହୋଇଯିବାରୁ ସେଦିନ ଲାଖ ବିନ୍ଧାକୁ ବନ୍ଦ କରାଗଲା। ପିତାମହ ବ୍ରହ୍ମା କହୁଛନ୍ତି, ହେ ନାରଦ ମୁନି, ଶୁଣ। ଗୋଟିଏ ଦ୍ୱୀପର ଲାଖ ବିନ୍ଧା ସରିଗଲା। ମେଢ଼ରୁ କମଳାଙ୍କୁ ବିଜେ କରାଇ ନେଲେ। ହୁଳହୁଳି ଦେଇ ବାଜା ବଜାଇ କମଳାଙ୍କୁ ଭିତରକୁ ନେଲେ। ମାଜଣା କଲେ, ମଣୋହି କରିଲେ। ଭୋଜନ କରି ମହାଲକ୍ଷ୍ମୀ ପଲଙ୍କ ଉପରେ ଶୋଇଗଲେ। ପରିବାରୀମାନେ ଲକ୍ଷ୍ମୀଙ୍କ ସେବାରେ ଲାଗିଲେ। ଶୂନ୍ୟରୁ ଦେବତାମାନେ ଲକ୍ଷ୍ମୀଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଏହାପରେ ରାତି ପାହିଗଲା। ଦେବାଳୟରେ ଘଣ୍ଟ ଘଣ୍ଟି ବାଜି ଉଠିଲା। ନୃପତିମାନେ ସ୍ନାନ ସାରି ସଙ୍ଗେ ସଙ୍ଗେ ଲାଖ ବିନ୍ଧିବାକୁ ସଜ ହୋଇଗଲେ। ଏହାପରେ ବରୁଣ ରାଜା ହଂସିନୀକୁ ଡାକି କହିଲେ, ତୁମେ ଲକ୍ଷ୍ମୀଙ୍କର ପୂଜା ଶୀଘ୍ର ସାରିଦିଅ। ମାଜଣା ସାରି ଲକ୍ଷ୍ମୀଙ୍କୁ ମେଢ଼ ନିକଟକୁ ବିଜେ କରାଅ। ଲାଖ ମୂଳରେ ସବୁ ରାଜାମାନେ ଉପସ୍ଥିତ ହୋଇଗଲେଣି। ଏଣୁ ହଂସିନୀ, ତୁମେ ଶୀଘ୍ର ଲକ୍ଷ୍ମୀଙ୍କୁ ଶୀଘ୍ର ସଜ କରି ମେଢ଼କୁ ଆଣ। ବରୁଣ ରାଜାଙ୍କର କଥା ଶୁଣି ମଧୁଶୂଲି ମହାଲକ୍ଷ୍ମୀଙ୍କର ବେଶଭୂଷା ସାରି ଶିରୀଙ୍କୁ ନେଇ ମେଢ଼ ଉପରେ ବସାଇଲା। ଶୁକ୍ରବାର ଦିନ, ଏହି ଦିନ ଶ୍ୱେତ ଦ୍ୱୀପ ରାଜାଙ୍କର ଲାଖ ବିନ୍ଧା ଦିନ ଥିଲା। ଶ୍ୱେତ ଦ୍ୱୀପର ସମସ୍ତ ରାଜାମାନେ ଶଙ୍ଖ, ମହୁରୀ ଓ ଅନ୍ୟାନ୍ୟ ବାଜା ବଜାଇ ବୀର ଦର୍ପରେ ଲାଖ ବିନ୍ଧା ସଭାରେ ବସିଗଲେ।
ରାଜା ବରୁଣ ଲାଖ ବିନ୍ଧାର ବିଧି କହିଲେ। ରାଜା ବରୁଣଙ୍କର ଲାଖଙ୍କଠାରୁ ଲାଖ ବିନ୍ଧା ବିଧି ଶୁଣି ଶ୍ୱେତଦ୍ୱୀପ ରାଜାମାନେ ଧନୁ ଧରି ନିଜକୁ ନିଜେ ସଜ ହେଲେ। ଶ୍ୱେତଦ୍ୱୀପର ଜଣେ ରାଜା ଠିଆ ହୋଇ କହିଲା, ଆମ ଦ୍ୱୀପର ସମସ୍ତ ରାଜାମାନେ ଶୁଣନ୍ତୁ। ଯେତେ ରାଜା ଶ୍ୱେତ ଦ୍ୱୀପରୁ ଆସିଛନ୍ତି, ସେମାନେ ସମସ୍ତେ ଆସି ଲାଖ ଚାରିପାଖରେ ମାଡ଼ି ବସନ୍ତୁ। ଏକାବେଳେ ଆମେ ସମସ୍ତେ ଧନୁ ଧରି ଲାଖକୁ ବିନ୍ଧିବା। ଯାହାର ଲାଖରେ ବାଜିବ, ସେ ହିଁ କନ୍ୟାକୁ ନେବ। ଏହିପରି କଥା ହୋଇ ସର୍ବନୃପତିମାନେ ଲାଖ ଚାରିପାଖରେ ଠିଆ ହୋଇ ରହିଲେ। ଜଣେ ରାଜା କହିଲା, ହେ ଶ୍ୱେତଦ୍ୱୀପର ରାଜାମାନେ, ଏକା ଥରକରେ ତୁମେ 200 ଧନୁ ଧର। ସମସ୍ତେ ଆମେ ମୃଗପୁଚ୍ଛକୁ ଧରିବା। ଏହିପରି ରାଜାମାନେ ମନରେ ପାଞ୍ଚି ଏକତ୍ର ହୋଇ କେତେଜଣ ମୃଗପୁଚ୍ଛକୁ ଧରିବା ପାଇଁ ଗଲେ। ଯେଉଁ ରାଜାଙ୍କର ହାତରେ ମୃଗ ଲାଞ୍ଜ ବାଜିଲା, ସେହି ରାଜା ସିଧାସଳଖ ତୁଳା ଶେଯରେ ଯାଇ ପଡ଼ିଲା। ଏମିତି ଜଣ ଜଣ କରି 200 ରାଜା ତୁଳା ଶେଯରେ ପଡ଼ିଲେ। ସଭାରେ ଏହି ଦୃଶ୍ୟ ଦେଖି ସବୁ ଜନତା କିରିକିରି ହୋଇ ହସିଲେ। ଲଜ୍ଜା ପାଇ 200 ରାଜା ମୁହଁ ତଳକୁ କରି ନିଜ ଆସନରେ ଆସି ବସିଲେ। ଶ୍ୱେତଦ୍ୱୀପର ଅନ୍ୟ ଜଣେ ରାଜା ଉଠି କହିଲେ, ଭାଇମାନେ, ଏମିତି ଲାଖ ବିନ୍ଧା ହେବନି। ଚାଲ ଆମେ ମୃଗ ପୁଚ୍ଛରେ ଫାଶ ଲଗାଇଦେବା। ତାପରେ ପୁଚ୍ଛକୁ ଝିଙ୍କି ଓ ନାରାଚ ବିନ୍ଧିବା। ଏମିତି କଲେ ଲାଖକୁ ବିନ୍ଧି କନ୍ୟାକୁ ନେଇପାରିବା। ଏକଥାଟି ଶ୍ୱେତଦ୍ୱୀପର ରାଜାମାନଙ୍କ ମନକୁ ପାଇଲା। ଆଉ 200 ରାଜା ଆସି ଲାଖକୁ ବେଢ଼ି ରହିଲେ। 200 ରାଜାଙ୍କ ହାତରେ 200 ଲୌହ ଶିଙ୍କୁଳି ରହିଲା। ଏକାବେଳେ 200 ଲୌହ ଶିଙ୍କୁଳିକୁ ମୃଗ ଲାଞ୍ଜରେ ପକାଇଲେ। ଯେମିତି ଲୌହ ଶିଙ୍କୁଳି ମୃଗ ଲାଞ୍ଜରେ ପକାଇଛନ୍ତି, ଜଣ ଜଣ କରି ରାଜା ଘିରି ଘିରି ହୋଇ ଭୂମି ଉପରେ କିଏ ତୁଳା ଶେଯରେ ଯାଇ ପଡ଼ିଲା ତ କାହାର ମୁଣ୍ଡ ଫାଟିଗଲା ତ କାହାର କାନରୁ ଧାର ଧାର ହୋଇ ରକ୍ତ ବହିବାରେ ଲାଗିଲା ତ। ଏହି 200 ରାଜାଙ୍କର ଅବସ୍ଥା ଦେଖି ସଭାରେ କିଏ ହସିଲା ତ କିଏ ମନ ଦୁଃଖରେ ମୁହଁ ତଳକୁ କଲା। ଶେଷରେ ଶ୍ୱେତଦ୍ୱୀପର ଜଣେ ରାଜା ଉଠି ପଡ଼ି କହିଲା, ନା ନା, ଏମିତି ଲାଖ ବିନ୍ଧା ହେବ ନାହିଁ। ହେ ମୋର ନୃପତି ଭାଇମାନେ, ଆମ ଦେଶରୁ ଆସିଥିବା ରାଜାମାନେ ଏକା ଥରକେ 2000 ରାଜା ବାହାରି ଆସ। ଲାଖ ବିନ୍ଧା ପିଢ଼ା ଉପରକୁ ମୋ ସହିତ ଚାଲ। ସମସ୍ତଙ୍କ ହାତରେ ମୁଠେ ବାଲି ଧରି ଆସ। ଆମେ ଏକାବେଳେ ବାଲିକୁ ବୁଲୁଥିବା ଚକ୍ର ଉପରେ ପକାଇ ଅଚଳ କରିଦେବା। ଚକ୍ର ଅଚଳ ହୋଇଗଲେ ମୃଗ ଲାଞ୍ଜକୁ ଧରିବା। ତାପରେ ଯିଏ ନାରାଚ ମାରି ଲାଖକୁ ବିନ୍ଧିବ, ସେ ହିଁ କନ୍ୟାକୁ ନେବ। ସବୁ ରାଜାଙ୍କର ମନକୁ ଏକଥା ପାଇଗଲା। 2000 ରାଜା ସୁବର୍ଣ୍ଣ ପାହାଚ ଉପରେ ପିଢ଼ା ପଟା ଉପରକୁ ଗଲେ। ହାତରେ ରାଜାମାନେ ବାଲି ଧରିଲେ ଓ ସେହି ବାଲିକୁ ଚକ୍ର ଉପରକୁ ଫିଙ୍ଗିଲେ। ବାଲି ଯେମିତି ଚକ୍ର ଉପରେ ବାଜିଲା, ସେହି ବାଲି ଲେଉଟି ଆସି 2000 ରାଜାଙ୍କ ଆଖିରେ ପଡ଼ିଲା। ରାଜାମାନେ ଆଉ ଲାଖ ପଟାରେ ରହି ପାରିଲେ ନପାରି ଜଣ ଜଣ କରି ଆଖିକୁ ମନ୍ଥି ମନ୍ଥି ସଭାକୁ ଚାଲି ଆସିଲେ। ଏହିପରି ଦୃଶ୍ୟ ଦେଖି ସର୍ବଜନତା ଟହ ଟହ ହୋଇ ହସିଲେ। 2000 ରାଜା ସଭାରେ ଲଜ୍ଜିତ ହେଲେ। ସଙ୍ଗେ ସଙ୍ଗେ ନିଜ ପାତ୍ରମନ୍ତ୍ରୀକୁ ଡାକି ନିଜ ରାଜ୍ୟକୁ ଚାଲିଗଲେ। ଶ୍ୱେତଦ୍ୱୀପର 5 ଲକ୍ଷ ରାଜା ଏହିପରି ଭାବେ ଲାଖ ବିନ୍ଧିବା ପାଇଁ ଚେଷ୍ଟା କରି ଲଜ୍ଜିତ ହେଲେ। ଶ୍ୱେତଦ୍ୱୀପର ସମସ୍ତ ରାଜା ବିଚାର କଲେ ଯେ ଆମେ ଆଉ ଏଠାରେ ଗୋଟିଏ ମୁହୂର୍ତ୍ତ ନ ରହି ନିଜ ରାଜ୍ୟକୁ ଚାଲିଯିବା। ସମସ୍ତେ ଏହି ପ୍ରସ୍ତାବରେ ରାଜି ହୋଇ କାହାକୁ କିଛି ନ କହି ନିଜ ନିଜ ଯାନରେ ଚଢ଼ି ନିଜ ରାଜ୍ୟକୁ ଲଜ୍ଜା ପାଇ ପଳାଇଗଲେ। କ୍ରମେ ରଜନୀ ଆସି ପ୍ରବେଶ ହେଲା। ଶୁକ୍ରବାର ଦିନ ପାଇଁ ଲାଖବିନ୍ଧାକୁ ବନ୍ଦ କଲେ ରାଜା ବରୁଣ।
ପ୍ରିୟ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ, ତା ସହିତ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।